ହାଏ ସାଙ୍ଗମାନେ, ସକାଳର ଜଳଖିଆ ଖାଇସାରିଲା ପରେ ଦ୍ୱିପହର ରୋଷେଇ ପାଇଁ ହେଲା ଚିନ୍ତା। ଆଜି ଦ୍ୱିପହର ରୋଷେଇରେ ବନାହେବ ପଣସ କଠା ଆଳୁ ତରକାରୀ। ପଣସ କଠା ତରକାରୀ କରିବା ପୂର୍ବରୁ ପଣସ କଠାକୁ ତ ଭଲସେ କାଟିବାକୁ ପଡ଼ିବ। ଆଉ ପଣସ କଠାକୁ କାଟିବା ପୂର୍ବରୁ ଆପଣମାନେ ଯଦି ହାତରେ ତେଲ ନ ଲଗେଇଲେ ଅଖା ଧୋଉଥିବେ ତ ଗୁଣ ଗାଉଥିବେ। ମୁଁ ଆପଣମାନଙ୍କୁ ଦେଖାଉଛି ପଣସ କଠା ତରକାରୀ ମୁଁ କେମିତି ରୋଷେଇ କରେ। ଆପଣମାନେ କେମିତି ରୋଷେଇ କରନ୍ତି, ମୋତେ କମେଣ୍ଟ କରି କହିବେ। ପ୍ରଥମେ ପଣସ କଠାକୁ କାଟି ସାରିଲା ପରେ ଲୁଣ ହଳଦୀ ପକେଇକି ପ୍ରେସର କୁକରରେ 3-4ଟା ସିଟି ମାରିଦେଲି। ତ ତାପରେ କାଢ଼ିକି ତାକୁ ତେଲରେ ଭଲସେ ଭାଜିଦେଲି। ତ ତାପରେ ତେଲରେ ଚିନି ପକେଇକି, ତେଜପତ୍ର ପକେଇକି, ପିଆଜ ପକେଇଲି। ପିଆଜକୁ ଭଲସେ ଭାଜି ଦେଇ କାଶ୍ମୀର ଲଙ୍କାଗୁଣ୍ଡ ପକେଇ ତାପରେ ବାଟି ରଖିଥିବା ମସଲାକୁ ଦେଇଦେଲି। ତାପରେ ମସଲାରେ ଚିକେନ୍ ପାଉଡ଼ର, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ମସଲାକୁ ଭଲସେ କଷି ଦେଇକି ଭାଜି ରଖିଥିବା ଆଳୁ ଆଉ ପଣସ କଠାକୁ ପକେଇ ଦେଇକି ମୋର ବନିଗଲା ପଣସ କଠା ତରକାରୀ। ତ ବଢ଼ା ବଢ଼ି କରି ଆମେ ସାଙ୍ଗ ହୋଇ ସମସ୍ତେ ଟିଭି ଦେଖିକରି ଖାଇଲୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍।